ବାଲେଶ୍ୱର ଜିଲ୍ଲା ଖଇରା ଥାନା ତୋରାଣୀପଦା ଗ୍ରାମରେ ଗତକାଲି ଘଟିଯାଇଥିବା ଘଟଣାର ଆଜି ଅନ୍ତ ଘଟିଛି। ଘଟଣାରୁ ଯାହା ଜଣାଯାଇଛି, ଗତକାଲି ପ୍ରଭାତ କୁମାର ସିଂହଙ୍କ ସ୍ତ୍ରୀ ଓ ସାନ ପୁଅ ସୁବ୍ରଜିତ ସିଂହ ନଈ ପାଖ ବାଡ଼ିକୁ ଯାଇଥିଲେ। ସୁବ୍ରଜିତର ମା ବାଡ଼ିରେ କୌଣସି କାମ କରୁଥିଲେ। କାମ ସାରି ପୁଅକୁ ଖୋଜିଲା ବେଳକୁ ପାଖରେ ପୁଅ ନଥିବା ଦେଖି ବ୍ୟସ୍ତ ହୋଇଥିଲେ।
ସେ ବାଡ଼ିରେ ମା କାମ କରୁଥିଲା ଆଉ ପିଲାଟି ତା ପାଖରେ ଠିଆ ହେଇ କଥାବାର୍ତ୍ତା ହେଉଥିଲା। ଇଏ କାମ କରୁଥିବା ଅବସ୍ଥାରେ ପିଲାଟି ସେ ନଈ ପାଖକୁ ଚାଲିଯାଇଛି। ଯାଇ ତାର ପାଖରେ ପଲଟି ପଡ଼ିଛି, ସବୁ ନଈରେ ପଲଟି ପଡ଼ିଛି ଆଉ ତାର ଗୋଡ଼ ଖସିଯାଇଛି, ସେ ପାଣିରେ ପଡ଼ିଯାଇଛି।
ଏହି ସମୟରେ ହଠାତ୍ ପୁଅର ପଟେ ଜୋତା ନଈ କଡ଼ରେ ପଡ଼ିଥିବାର ମା ଦେଖିବାକୁ ପାଇ ପୁଅ ପାଣିରେ ପଡ଼ିଯାଇଛି ବୋଲି ଡାକ ପକାଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକଙ୍କ ସହିତ ଗ୍ରାମବାସୀ ଘଟଣାସ୍ଥଳକୁ ଦୌଡ଼ି ଆସି ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ଖବର ପାଇ ଖଇରା ଦମକଳ ବାହିନୀ ଓ ବାଲେଶ୍ୱରରୁ ଓଡ୍ରାଫ୍ ଟିମ୍ ଆସି ଖୋଜାଖୋଜି କରିଥିଲେ ମଧ୍ୟ ରାତ୍ରି ହୋଇଯିବାରୁ ପିଲାର କୌଣସି ସନ୍ଧାନ ନ ପାଇ ଫେରିଯାଇଥିଲେ। ହେଲେ ପରିବାର ଓ ଗ୍ରାମବାସୀଙ୍କ ମନ ବୁଝୁନଥାଏ। ଆଜି ସକାଳେ ପିଲାର ଜେଜେ ଓ ଗ୍ରାମବାସୀ ପୁଣି ନଈ କଡ଼େ କଡ଼େ ଖୋଜିବା ଆରମ୍ଭ କରିଥିଲେ। କିନ୍ତୁ କିଛି ଦୂର ଖୋଜାଖୋଜି ଯିବା ପରେ ପିଲାର ଚୁଟି ଭାସୁଥିବାର ଦେଖିବାକୁ ପାଇ ପାଣିକୁ ଡେଇଁ ପିଲାକୁ ଉଦ୍ଧାର କରିଥିଲେ। 8 ବର୍ଷ ବୟସର ସୁବ୍ରଜିତ ଗାଁ ସ୍କୁଲରେ ତୃତୀୟ ଶ୍ରେଣୀର ଛାତ୍ର। ପୁଅର ମୃତ୍ୟୁରେ ବାପା ମାଙ୍କ ସମେତ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ପରିବାର ପ୍ରତି କିଛି ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀଙ୍କ ତରଫରୁ ଦାବି ହୋଇଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଚାଞ୍ଚଲ୍ୟ ନ୍ୟୁଜ୍।